ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କୁ ନୂଆ ଭିଡ଼ିଓ ନେଇ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ଆମେ ଆଜି ଆଉ ଗୋଟେ କବିତା ନେଇ ଆସିଛି, ବାଙ୍କା ଦାସ ମହୋଦୟଙ୍କର ସୁନ୍ଦରୀ ବର୍ଣ୍ଣନା। ସୁନ୍ଦରୀ ଲଳନାର କୋଚଦ୍ୱୟକୁ ଦେଖି ପିଲାମାନେ, ଯୁବକମାନେ ଏବଂ ବୃଦ୍ଧମାନେ କ'ଣ ଭାବନ୍ତି ବୋଲି କବି ଲେଖିଛନ୍ତି। ସୁନ୍ଦର ଚଉପଦୀ, ସେ ଚଉପଦୀରୁ କିଛି ଗାଇବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଜୟ ଜଗନ୍ନାଥ। ଶକୁନ୍ତଳାକୁ ଶକୁନ୍ତଳାକୁ ରଙ୍କୁ ଅଖିଳ ନବବାଳାକୁ, ଶକୁନ୍ତଳାକୁ ଶକୁନ୍ତଳାକୁ ରଙ୍କୁ ଅଖିଳ ନବବାଳାକୁ, ପିଲାଏ ଭାବିଲେ କନ୍ଧୁକ ଯୁଗଳ, ପିଲାଏ ଭାବିଲେ କନ୍ଧୁକ ଯୁଗଳ, ହରିଣ କରିବା ଖେଳାକୁ ଶକୁନ୍ତଳାକୁ, ରଙ୍କୁ ଅଖିଳ ନବବାଳାକୁ। ତ ଦର୍ଶକ ବନ୍ଧୁ, ପିଲାଏ କ'ଣ ବୋଲି ଭାବୁଛନ୍ତି, ଚାଲନ୍ତୁ ବୁଝିବା। ତ ଦର୍ଶକ ବନ୍ଧୁ, ପିଲାଏ ଭାବିଲେ କନ୍ଦୁକ ଯୁଗଳ ଧରିଣ କରିବା ଖେଳାକୁ। ଗୋଟେ ସୁନ୍ଦରୀର ରୂପକୁ ଦେଖି ପିଲାଏ ଭାବୁଛନ୍ତି, ଏଇ ଯେଉଁ କନ୍ଦୁକ ଯୁଗଳ ଅଛି, ତାଙ୍କୁ ଚାଲ ଧରିକି ଖେଳା କରିବା ବୋଲି। ତ ଚାଲନ୍ତୁ ଜାଣିବା ଯୁବାମାନେ ତାକୁ ଦେଖି କ'ଣ ବୋଲି ଭାବୁଛନ୍ତି। ଯୁବାଏ ଭାବିଲେ ଅମୃତ ଘଡ଼ାଏ, ଯୁବାଏ ଭାବିଲେ ଅମୃତ ଘଡ଼ାଏ, ସାଇତି ରଖିବା ରତି ବେଳାକୁ ଶକୁନ୍ତଳାକୁ, ରଙ୍କୁ ଅଖିଳ ନବବାଳାକୁ। ଦର୍ଶକ ବନ୍ଧୁ, ଯୁବକମାନେ ଭାବିଲେ ଅମୃତର ଘଡ଼ା, ଅମୃତର ଘଡ଼ା କହନ୍ତି ଅମୃତ କଳସୀ, ଘଡ଼ା ବୋଲନ୍ତି କଳସୀ। ତ ଅମୃତର ଘଡ଼ାକୁ ସାଇତି ରଖିବା ଏବଂ ରତି ବେଳକୁ, ପ୍ରୀତି ବେଳକୁ ସେ କଳସୀରୁ ଅମୃତ ଝରିବ, ସେ ଅମୃତକୁ ପାନ କରିବା ବୋଲି ଯୁବକମାନେ ଭାବୁଛନ୍ତି। ବୃଦ୍ଧାଏ ଭାବିଲେ କୋଳଥି ମୁଣିଏ, ବୃଦ୍ଧାଏ ଭାବିଲେ କୋଳଥି ମୁଣିଏ, ପୁରାଇ ଜପିବା ମାଳାକୁ ଶକୁନ୍ତଳାକୁ, ରଙ୍କୁ ଅଖିଳ ନବବାଳାକୁ। ବୁଢ଼ାଏ ଭାବିଲେ କୋଳଥି ମୁଣିଏ। ଆପଣମାନେ ଦେଖିଥିବେ, ବୃଦ୍ଧ ସମୟରେ ଯେଉଁ ସାଧୁ ସନ୍ଥମାନେ ଥାଆନ୍ତି, ସେମାନେ ଗୋଟେ ଛୋଟ ମୁଣି ରଖିଥାନ୍ତି। ସେ ମୁଣିରେ ମାଳା ରଖି ମାଳାକୁ ଜପ କରନ୍ତି। ତ ବୃଦ୍ଧାଏ ଭାବିଲେ ସେ କୋଳଥି ମୁଣି ବୋଲି, ସେ କୋଳଥି ମୁଣିକୁ ନେଇ ଆସି ସେଥିରେ ହାତ ପୂରେଇ ମାଳା ଜପିବେ ବୋଲି ଭାବିଲେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ କବିତାର ଶେଷ ପଦକୁ ଶୁଣିବା। ବୋଲେ ବାଙ୍କା ଦାସ ହେଲା କର୍ମନାଶ, ବୋଲେ ବାଙ୍କା ଦାସ ହେଲା କର୍ମନାଶ, ଧାଇଲେ ଖିଲି ସାରଳାଙ୍କୁ ଶକୁନ୍ତଳାକୁ ଶକୁନ୍ତଳାକୁ, ରଙ୍କୁ ଅଖିଳ ନବବାଳାକୁ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍, ଗୋଟିଏ ସବସ୍କ୍ରାଇବ୍ ମୋତେ ନୂଆ ନୂଆ ଭିଡ଼ିଓ ବନେଇବାକୁ ଆଗ୍ରହ ଆଡ଼କୁ ଟାଣି ନେଇଥାଏ। ତ ମୋର ଆଗ୍ରହ ଆପଣଙ୍କ ହାତରେ। ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।